ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଲାଗି ବିଜେଡି ଉଠାଇଛି 10 ପ୍ରଶ୍ନ। ଓଡ଼ିଶାର ଜଳ ଅଧିକାର ସୁରକ୍ଷିତ ତ? ଏଭଳି ପ୍ରଶ୍ନ କରିଛି ବିଜେଡି। ମହାନଦୀ ଜଳ ବିବାଦରେ ଛତିଶଗଡ଼ କେଉଁ ପ୍ରସଙ୍ଗରେ ରାଜି, ଏନେଇ ସରକାର ଜଣାନ୍ତୁ। କୃଷକ, ସିଞ୍ଚାଇ ଓ ପାନୀୟ ଜଳ ସ୍ୱାର୍ଥକୁ ନେଇ ବିଜେଡି ମଧ୍ୟ ପ୍ରଶ୍ନ ଉଠାଇଛି। ବେଆଇନ ବ୍ୟାରେଜ ପ୍ରସଙ୍ଗ ଉଠାଇଥିଲେ କି ମୁଖ୍ୟମନ୍ତ୍ରୀ? ହୀରାକୁଦ ପାଇଁ ପାଣି ନିଶ୍ଚିତ କରିବାକୁ ଦାବି ରଖାଗଲା କି? ବନ୍ୟା ପରିଚାଳନାରେ ଛତିଶଗଡ଼ର ସହଯୋଗ ପ୍ରସଙ୍ଗ ଉଠିଲା କି? କଲମା ବ୍ୟାରେଜ ଗେଟ୍ ବନ୍ଦ ପ୍ରସଙ୍ଗରେ ଉଠିଲା କି ସ୍ୱର? ଓଡ଼ିଶା ସ୍ୱାର୍ଥ ସହ କୌଣସି ସମଝୋତା ନାହିଁ ବୋଲି ସରକାର ସ୍ପଷ୍ଟ କରନ୍ତୁ ବୋଲି ବିଜେଡି କହିଛି। ମହାନଦୀ ଆଲୋଚନାର ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ଦାବି ରଖିଛି ବିଜେଡି।
ବେପରୁଆ ଖାମଖିଆଲି ମନୋଭାବ ଯୋଗୁଁ ଠିକ୍ ହେଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ, ଆଲୋଚନା ହେଲା। ସେ ଆଲୋଚନା କ'ଣ ତାକୁ ସାର୍ବଜନୀନ କରନ୍ତୁ। ଓଡ଼ିଶାର ଲୋକଙ୍କର, ମହାନଦୀ ଅବବାହିକାର ଲୋକଙ୍କର ତାଙ୍କର ହକ୍ ରହିଛି ଯେ ଆମେ କ'ଣ ଆଲୋଚନା ହେଲା ଏବଂ 3 ମାସ ପରେ CWC କି ଆପଣ କେଉଁ ତଥ୍ୟ ଆଧାରିତ ହୋଇ ଦେଇଛନ୍ତି ଏବଂ ଯେଉଁ ପାଣିର ଇଲ୍ଡ ଯେଉଁ ହିସାବରେ ଟେକ୍ନିକାଲ ଡାଟାରେ ଯେଉଁ ସିଗ୍ନେଚର ଓଡ଼ିଶା ତରଫରୁ କରାଯାଇଛି, ସେଗୁଡ଼ା କାହିଁକି ପବ୍ଲିକ ଡୋମେନକୁ ଦିଆଯାଉନି, ଡୋମେନ୍ ଏକ୍ସପର୍ଟକୁ ଦିଆଯାଇ ତାର କାର୍ଯ୍ୟକ୍ରମକୁ ନିଆଯାଉନାହିଁ?
ମହାନଦୀ ଯଦି ଓଡ଼ିଶାର ଅସ୍ମିତା, ତାକୁ କେଉଁଭଳି ଭାବରେ ରକ୍ଷା କରିବାକୁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ପ୍ରସ୍ତୁତ ଅଛନ୍ତି ବା କାମ କରୁଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ମହାନଦୀ ପ୍ରସଙ୍ଗରେ ଓଡ଼ିଶା ପାଇଲା କ'ଣ? ଆମେ ପଚାରୁଛୁ, 3 ଇଞ୍ଜିନ ବିଶିଷ୍ଟ ସରକାର ମହାନଦୀ ଇସ୍ୟୁ ଉପରେ ଓଡ଼ିଶା କ'ଣ ପାଇଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବୈଠକ କଲେ। ବୈଠକରେ ଆଲୋଚନା ହେବା ଗଣତନ୍ତ୍ର ଅଂଶ ବିଶେଷ। ଏହାକୁ କ'ଣ ସାର୍ବଜନୀନ କରିବା ବିଧେୟ ନୁହେଁ? ଏହା କ'ଣ ସାର୍ବଜନୀନ ହେବାରେ କିଛି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଅଛି ଯାହାକୁ ଲୁଚା ଯାଉଛି? କାହିଁକି ସରକାର ସ୍ପଷ୍ଟ ଭାବରେ ଏକଥା ସାର୍ବଜନୀନ କରୁନାହାନ୍ତି? ସେ ଉତ୍ତର ସେ ଆମକୁ ଦେବେ। ଯଦି ସେମାନଙ୍କର ଆନ୍ତରିକତା ଅଛି ଲଢ଼େଇ ପାଇଁ ବା ଓଡ଼ିଶାର ଅଧିକାର ପାଇଁ, ଓଡ଼ିଶାର ଅସ୍ମିତା ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କ ଉନ୍ନତି ପାଇଁ, ତାହେଲେ ସେମାନେ ସ୍ୱଚ୍ଛତା ସହକାରେ ସତ୍ୟ ସ୍ୱୀକାର କରନ୍ତୁ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଖରାଦିନେ ଯେତେବେଳେ ମହାନଦୀର ବକ୍ଷ ଶୁଖିଲା ପଡ଼ିଥିଲା, ସେତେବେଳେ ଆଲୋଚନା କରିବାକୁ କାହିଁକି ଗଲେ ନାହିଁ? ଯେତେବେଳେ ଲଗାତାର ବର୍ଷା ହେଲା, ସେତେବେଳେ ଆଲୋଚନା କରିବାକୁ ସ୍ଥିର କାହିଁକି କଲେ ଏବଂ ଆଲୋଚନା କରିବାକୁ ଯାଉଛନ୍ତି ବୋଲି ଆଗରୁ ଜଣେଇଲେନି କାହିଁକି? ଜଣେଇଥିଲେ କାଳେ ଓଡ଼ିଶାର ଯେଉଁମାନେ ଜଳଜୀବନ ସମ୍ପର୍କିତ ବିଶେଷଜ୍ଞ ଅଛନ୍ତି କିଛି ବୁଦ୍ଧି ଦେଇଥାନ୍ତେ, କୃଷକମାନେ ତାଙ୍କ କଥା କହିଥାନ୍ତେ, ରାଜନୈତିକ ଦଳମାନେ ମଧ୍ୟ କିଛି ପରାମର୍ଶ ଦେଇପାରିଥାନ୍ତେ।